କି ମୁଇଁ ସବୁବେଳେ ତାଙ୍କର ସାଙ୍ଗେ ଥିଲି ଆଉ ସବୁ ଆଗରୁ ବି ଥିଲି, ଏବେ ବି ଅଛେ ଆଉ ମୋର୍ ମରବାର ତକ୍ ମୁଇଁ ତାଙ୍କର ସାଙ୍ଗେ ଏକା ଥିବି।
ଜିନ୍ଦାବାଦ, ଜିନ୍ଦାବାଦ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛେ। ଶେଷକେ ବିଜୟଙ୍କ ଝି ହେଲେ ବିଜୟୀ। ବିରୋଧୀମାନଙ୍କୁ ଜୋରଦାର ଝଟକା ଦେଇଛନ୍ ବର୍ଷାରାଣୀ ସିଂ ବରିହା। ଇ ଝଟକା ସାଙ୍ଗେ ସରିଗଲାନ ପଦ୍ମପୁର ବାଇ ଇଲେକ୍ସନର ଭୋଟ ଗଣାଗଣି ପ୍ରକ୍ରିୟା। ହଁ ଆଜ୍ଞା, ଆପଣମାନେ ବିଲକୁଲ ଠିକ୍ ଶୁନିଛନ୍। ଦୁଇ ଜଣ ଚର୍ଚ୍ଚିତ ପୁରୁଣା ଚେହେରାମାନଙ୍କୁ ହରେଇ ତାହାକୁ ବହୁତ ପଛାଡ଼େ ଛାଡ଼ି ଦେଇଛନ୍ ନୂଆ ଚେହେରା ବର୍ଷାରାଣୀ ସିଂ ବରିହା। ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଥିବାର ଆରୁ ସ୍ୱର୍ଗତ ଏମଏଲଏ ବିଜୟ ରଞ୍ଜନ ସିଂ ବରିହାଙ୍କର ଝି ବର୍ଷା। ଯେନ୍ତାକି ଆପଣମାନେ ଜାନିଛନ୍, ଗଲା 5 ତାରିଖ ହେଇଥିଲା ମତଦାନ। ସେଥିର ଆଜ ଗୁରୁବାର ଭୋଟ ଗଣା ଚାଲିଥିଲା। 14ଟା ଟେବୁଲରେ 23 ରାଉଣ୍ଡ କରି ଭୋଟ ଗଣା ଚାଲିଥିଲା। ଫାର୍ଷ୍ଟ ରାଉଣ୍ଡରେ 1712 ଭୋଟ ଏତକା ଆନି ସମକିରନୁ ଆଗଢ଼େ ରହିଥିଲେ ବର୍ଷା। ଫାର୍ଷ୍ଟ ରାଉଣ୍ଡ ପରେ ପରେ ସେନୁ ବଢ଼ତେଲ ଯାଇଥିଲା ତାଙ୍କର ଭୋଟ। ସବୁ ରାଉଣ୍ଡରେ ବର୍ଷା ହିଁ ନମ୍ବର 1ରେ ରହିଥିଲେ। ଶେଷକେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସବୁ ରେକର୍ଡ ଭାଙ୍ଗି ବର୍ଷା 1,19,647 ଭୋଟ ଆଣି ବିଜୟୀ ହେଇଛନ୍। ସଭେ ଟୋଟାଲ କିଏ କେତେ ଭୋଟ ପାଇଛନ୍ ଯଦି ଜାନମା ବେଲେ, ବିଜେଡି 1,19,647 ଭୋଟ ପାଇଛନ୍, ବେଲକେ ବିଜେପି 77,541 ଭୋଟ, ଠିକ୍ ହେନ୍ତା କଂଗ୍ରେସ 3561 ଭୋଟ ଆରୁ ନୋଟା 2073 ଭୋଟ ପାଇଥିବାର ଜଣା ପଡ଼ିଛେ। ଯଦି ଦେଖମା ବେଲେ ବିଜେପିର ପ୍ରଦୀପ ପୁରୋହିତ ପାଇଥିବାର ଭୋଟ ନୁ ବି ଅତକା 41-42 ହଜାର ଭୋଟ ପାଇକରି ବିଜୟୀ ହେଇଛନ୍ ବର୍ଷା ସିଂ ବରିହା। Bureau report, Odisha News Express.
ବହୁତ ଖୁସ ଲାଗୁଛେ ଆଉ ମୁଇଁ ମୋର୍ ଜିତ୍ର ଶ୍ରେୟ ପଦ୍ମପୁରବାସୀଙ୍କୁ ଦେମି ଆଉ ଆମର ଯେତେ କର୍ମୀମାନେ ଏନୁ ଥିଲେ ଆଉ ନେତୃବୃନ୍ଦ ମାନେ ଥିଲେ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ମୋର୍ ଲାଗି ଆଶୀର୍ବାଦ ନେବାର୍ ଲାଗି, ତ ମୁଇଁ ସବୁ ଶ୍ରେୟ ତାଙ୍କୁ ଦେମି। ଆଜ୍ଞା, ଖୁସ ଲାଗୁଛେ, but at the same time ବହୁତ ଦୂର ବି ଦୁଃଖ ବି ଲାଗୁଛେ କି ହାନି ମୋର୍ ବାପା ଆଉ ନାଇନ। ଆଉ ବାପା ଥିତେ ବେଲେ ଆପଣମାନେ ବି ଜାଣିଛନ୍ ବାଇ ଇଲେକ୍ସନ୍ ନାଇଁ ହେଇଥିତା, ତ ତାଙ୍କର କମି।
ଅଧୁରା ସେଟାକେ ଆଗକେ କରବାର୍ ଲାଗି ଆପଣଙ୍କର
ସେ ଯାହା ବି ଅଧା କରିଛନ୍, ମୁଇଁ ଆଜ୍ଞା ନିଶ୍ଚୟ ସବୁ ପୁରା କରିମି ସେଟା। ଆଜ୍ଞା, ବହୁତ ମନେ ପଡ଼ୁଛି। ମୁଇଁ ଗୋଟେ ଝିଅଟେ, ବାପା ଯିବାର 2 ମାସ ହେଇଥିଲା, ତ ସେଟା ବହୁତ।
କଣ କହିବେ ଭୋଟର ମାନଙ୍କୁ?
କି ମୁଇଁ ସବୁବେଳେ ତାଙ୍କର ସାଙ୍ଗେ ଥିଲି ଆଉ ସବୁ ଆଗରୁ ବି ଥିଲି, ଏବେ ବି ଅଛେ ଆଉ ମୋର୍ ମରବାର ତକ୍ ମୁଇଁ ତାଙ୍କର ସାଙ୍ଗେ ଏକା ଥିବି।
ଜିନ୍ଦାବାଦ, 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 ଜିନ୍ଦାବାଦ।